ଆଜି ଓକିଲମାନଙ୍କୁ ଆମେ ସାମ୍ନା କରିଛୁ, ଦିପଦ ପଚାରି ବୁଝିଥିଲୁ। ଆଜି ହଁ କହୁଛନ୍ତି ଯେ ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, 4 ତାରିଖରେ ହେବ, 3 ତାରିଖ ହେବ, କିଛି ନା କିଛି ଗୋଟେ ଡେଟ୍ ଦେଇକି ସେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି।
ଆମ ସାର୍ଙ୍କୁ ବେଲ୍ ମିଳୁ। ସାମଲା ଯଦି ବେଲ୍ ନବ, ସାର୍ଙ୍କର ଆଜି କିଛି ପ୍ରୋବ୍ଲେମ ହେଲା କି ମ୍ୟାଡାମଙ୍କର ପ୍ରୋବ୍ଲେମ ହେଲା, ଆମେ କୌଣସି ଉପାୟରେ ଛାଡ଼ିବାନି। ମାନେ ଲୁଚୁଛନ୍ତି। ଆଜି ପ୍ରଦୀପ ମଲ୍ଲିକ ଆଜି ଲୁଚୁଛନ୍ତି।
ଆଜିକୁ ଦୀର୍ଘ 9-10 ମାସ ହେଇଗଲାଣି, ଆମର ସାରେ ଶ୍ୟାମଲାଲ ପ୍ରଧାନ ସାରେ ଏବେ ଭିତରେ ଅଛନ୍ତି, ଜେଲ୍ ଭିତରେ, ଯୋଉଥିପାଇଁ କି ସେମାନେ ନେଇଛନ୍ତି, ଆରେଷ୍ଟ କରିଥିଲେ। ଆରେଷ୍ଟ କଲା ପରେ ଆଜି କାଲି ଆଜି କାଲି ହେଇ ହେଇକିନା ବେଲ୍ ମିଳୁନାହିଁ। ଏମାନେ ଓକିଲମାନେ କିଛି ବାହାନା ଧରଉଛନ୍ତି, ପ୍ରତିଦିନ କିଛି ନା କିଛି ଗୋଟେ ବାହାନା। ଆମେ ଆଜି ହାଇକୋର୍ଟ ପାଖକୁ ଆମର ସୋସାଇଟିର ଯେତେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେସବୁ ଆମର ମେମ୍ବର ମାନେ ଥିଲେ, ସମସ୍ତେ ଏଠି ଆସିଛନ୍ତି। ଆଜି ଓକିଲମାନଙ୍କୁ ଆମେ ସାମ୍ନା କରିଛୁ, ଦିପଦ ପଚାରି ବୁଝିଥିଲୁ। ଆଜି ହଁ କହୁଛନ୍ତି ଯେ ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, 4 ତାରିଖରେ ହେବ, 3 ତାରିଖ ହେବ, କିଛି ନା କିଛି ଗୋଟେ ଡେଟ୍ ଦେଇକି ସେ ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଚାଲିଛନ୍ତି। ଏବେ ଆମର ଯେଉଁ ଜିଲ୍ଲାସ୍ତରୀୟ ଯେଉଁମାନେ ଯେଉଁ ଫିଲ୍ଡରେ କାମ କରୁଥିଲେ, ଫିଲ୍ଡ ଫୋର୍ସ ମାନେ କେଉଁ ପରିସ୍ଥିତି ଭିତରେ ଗତି କରୁଛନ୍ତି, ସେଇଟା ଆମେ ଜାଣିଛୁ। ପ୍ରତିଦିନ ସକାଳ ହେବା ମାତ୍ରେ ଆମେ ଯେମିତି ମୋବାଇଲ ଅନ୍ କରିବୁ, ପ୍ରତିଟି ମୁହୂର୍ତ୍ତରେ ଗୋଟେ ଲେଖା କଲ୍ ଆସିବ, ସାର୍ ଆମେ ଆତ୍ମହତ୍ୟା କରୁଛୁ, ସାର୍ ଆମେ ଆଜି ଏଇ ପରିସ୍ଥିତିରେ ଅଛୁ, କିଏ ଆମକୁ ଟାଣି ଦେଉଛି, କିଏ ଆମକୁ ଅଭଦ୍ର ଭାଷାରେ ଇଙ୍ଗିତ କରୁଛି। ଆମେ ଜିନିଷଟାକୁ ଆମେ ବି ମାନେ କାନ ଥାଇକି ବି ଆମେ ପୁରା ଏମିତି କୁହନ୍ତି କାଲା ହେଇଯାଉଛୁ, ଆଖି ଥାଇ ଅନ୍ଧ ହେଇଯାଉଛୁ। କାରଣ ଆମେମାନେ ଇଏ ଜିନିଷକୁ ଆମେ ବରଦାସ୍ତ କରିପାରୁନୁ। କାରଣ ଆମେ ଫିଲ୍ଡରେ ନେଇକି ଆମେ ଗରିବ ଗୁରୁବାଙ୍କର ପେଟ ପାଟଣା ଦେଖୁଥିଲୁ, ସୋସାଇଟି ଜରିଆରେ ଗୋଟେ ଭଲ ସୁବିଧା ପାଇପାରୁଥିଲେ ଲୋକମାନେ। ଆଜି କୋଉ ହନ୍ତସନ୍ତ ହେଉଛନ୍ତି ସମସ୍ତେ। କିଏ କହୁଛି ମୁଁ ଆତ୍ମହତ୍ୟା କରିଦେବି, କିଏ କହୁଛି ମୁଁ ରସି ଲଗେଇଦେବି। ଇଏ ଓକିଲମାନଙ୍କ ଜରିଆରେ ଆଜି ଓକିଲ କହୁଛନ୍ତି ଯେ ମୁଁ କାମ କରିକି ଦେବି। ଆଜି ବି କହୁଛନ୍ତି, ଆଜି ଗୋଟେ ଫର୍ମାଟ ଦେଇଛନ୍ତି ଯେ ଆଜି ତମେ ଏନ୍ଓସି ଆଣିକି ଦେଇଦିଅ, ଆମେ ଆଗକୁ ପୁଣି କାମ କରିଦେବୁ। ଏବେ ଆଉ ଜଣେ ଆମ ଯିଏ ପର୍ଟିକୁଲାର ଆମ ଓକିଲ, ସିଏ କହୁଛନ୍ତି ଯେ ଏବେ କୋର୍ଟ ବନ୍ଦ ହେଇଗଲାଣି, ପୁଣି 9/6ରେ ଖୋଲିବ। କାହାର କାହା ସହିତ ତାଳ ମିଳୁନି। ଆମକୁ ଖାଲି ଡେଟ୍ ପରେ ଡେଟ୍ ଦେଇକି ଭୁଆଁ ବୁଲେଇ ଚାଲିଛନ୍ତି।
ଏଟା ହେଲା ଲେବର ସୋସାଇଟିର। ସେଟାରେ ଆମେ 3 ବର୍ଷରୁ 4 ବର୍ଷ ହେଲା ଆମେ ଏଟାରେ କାମ କରୁଛେ। ମାନେ ଇନଭେଷ୍ଟର ନିଜର ମାର୍ଟ ଅଛି ଭଦ୍ରକରେ। ସ୍ୱରୂପ ସାର୍ ସେଟା ଆମ ସବୁ ବୁଝାବୁଝି କରୁଥିଲେ। ତାପରେ ଆମର ଶ୍ୟାମଲାଲ ସାର୍ ସେ ସେକ୍ରେଟାରୀ, ଆଉ ଆମ ମ୍ୟାଡ଼ାମ ସୁନିତା ବାଗ ପ୍ରେସିଡେଣ୍ଟ ସିଏ ଥିଲେ। ସବୁ ସେ ଆମେ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏସବୁ ମାନେ ଆମେ ଏଇଟା କରିଥିଲେ। କିନ୍ତୁ ସାର୍ ଆମର ସବୁ କିଛି ସବୁ ଠିକ୍ ଥିଲା। କିନ୍ତୁ 2025ରେ ଜୁଲାଇରେ, ଜୁଲାଇ 25 ଆଡ଼େ ସେ ମାନେ ସାର୍ଙ୍କୁ ଆରେଷ୍ଟ କରାହେଲା। ସେଇଟା ଆଜି ମାନେ ସାର୍ଙ୍କର ଆରେଷ୍ଟ ହବାର କିଛି ଦିନ ପରେ ମାନେ ସାର୍ଙ୍କର ଆସିବା ଆମେ ଶୁଣୁଛେ, ମାସେ 2 ମାସ କିଛି ମାନେ ସବୁ ସାର୍ ଆସିପାରୁନାହାନ୍ତି। ଆଜି 10 ମାସ ହେଲା। ସେଇଟା ଆମେ ଆଡଭୋକେଟ ମାନଙ୍କୁ ବୁଝିପାରୁନି। ଆଡଭୋକେଟ ଗୋଟେ ଜଣେ 5 ମାସ ନେଉଛନ୍ତି, କିଏ କ'ଣ କରୁଛି, ଆମେ ଆଜି ପର୍ଯ୍ୟନ୍ତ ତାର ଆନ୍ସର ପାଉନେ। କ'ଣ ପାଇଁ ହଉଛି ସେଇଟା ପାଇଁ ଆମେ ଆଜି କ'ଣ ବଲାଙ୍ଗୀର ମଧ୍ୟ ଆମେ ଯାଉଛେ। ଆମର ଗ୍ରୁପରେ ସମସ୍ତେ ଅଛନ୍ତି, ପବ୍ଲିକ ମାନେ ଆମର ସବୁ ଇନଭେଷ୍ଟର ସବୁ ଅଛନ୍ତି। ସବୁ ବହୁତ ଲୋକ ବହୁତ ହଇରାଣ ହଉଛି। ସେଟା କହିବା ବାହୁଲ୍ୟ, ମୁଁ ସିନା ଇନଭେଷ୍ଟର, ମୁଁ ବେଶୀ କିଛି କହିପାରୁନି, କିନ୍ତୁ ଅନ୍ୟମାନେ ଯେଉଁମାନେ ମାର୍କେଟରେ ଲୋକଙ୍କୁ ମାନେ ସେମାନଙ୍କ ପାଖରୁ ସବୁ କରୁଥିଲେ, 200 250 ଟଙ୍କାରେ ଇଏ କରୁଥିଲେ, ସବୁ କରୁଥିଲେ, ସେମାନେ ଯାହା ଫେସ୍ କରୁଛନ୍ତି ସେଇଟା ମାନେ ଆଉ କହିହେବନି। ମାନେ ଆମର ଶ୍ୟାମଲାଲ ସାର୍ କେମିତି ବାହାରିବେ, କ'ଣ ପାଇଁ 10 ମାସ ହେଲା ସେ କାହିଁକି ଅଛନ୍ତି, କାହିଁକି ତାଙ୍କୁ ବେଲ୍ ମିଳୁନାହିଁ? ଓକିଲ ମାନେ ଲୁଚୁଛନ୍ତି। ଆଜି ପ୍ରଦୀପ ମଲ୍ଲିକ ଆଜି ଲୁଚୁଛନ୍ତି। ସେ ଆମେ ସକାଳ 8ରୁ ଆଜି ଆସିଛେ ଭଦ୍ରକରୁ। ଆଜି ଭଦ୍ରକ, ନୟାଗଡ଼ ଡିଷ୍ଟ୍ରିକ୍ଟରେ ସବୁ ଜାଗାରୁ, ମାନେ ଓଡ଼ିଶାର ସବୁ ଜାଗାରୁ ଆସିଛନ୍ତି, ଛତିଶଗଡ଼ ସବୁ। କିନ୍ତୁ ଆମେ ସମସ୍ତେ ଆସି ମଧ୍ୟ ସକାଳ 8ରୁ ଆଜି ବର୍ତ୍ତମାନ ଦିନ 2ଟା ହେଲା। ଓକିଲ ଗୋଟେ ଆସିଲେ, ସେ ପ୍ରଦୀପ ମଲ୍ଲିକ ଆସିକି କହିଲେ ଆମେ ଆସୁଛେ, ଫୋନ୍ ସୁଇଚ୍ ଅଫ୍ କରିଦେଉଛି, ଫୋନ୍ ଅନ୍ କରୁନାହାନ୍ତି। ଆସିବେ କହି ଆସିନାହାନ୍ତି। ଆମେ ସେମିତି ଖରାରେ ବସି ନ ଖାଇ ନ ପିଇ ଆମେ ଚାହୁଁଛେ ଶ୍ୟାମଲାଲ ସାର୍ଙ୍କୁ କ'ଣ ପାଇଁ ବେଲ୍ ମିଳୁନି, କ'ଣ ପାଇଁ ଏମିତି ହଇରାଣ କରାହଉଛି? ତାଙ୍କ ଦେହ ବି ଖରାପ ହେଲାଣି ଶ୍ୟାମଲାଲ ସାର୍ଙ୍କର। ଅଲଗା ଓକିଲ ଆଗରୁ ବି କିଏ ଥିଲେ, ସାବତ ସାର୍, ସେ ସାବତ ଓକିଲ ଥିଲେ, ସିଏ ବି ସେମିତି କ'ଣ କରୁଛନ୍ତି। ସିଏ କ'ଣ 5-6 ମାସ ସେମିତି କରିପାରିଲେନି, ତାଙ୍କୁ ଚେଞ୍ଜ କରାଗଲା। ବର୍ତ୍ତମାନ ଆମେ ଚାହୁଁଛେ ଯଦି ବର୍ତ୍ତମାନ ସାର୍ ସେ ବି ବହୁତ ନେଲେନି, 1.5 ଲକ୍ଷ ନା କେତେ କ'ଣ ନେଇ ଚାଲିଛନ୍ତି। ସେଟା ଆମର ସ୍ୱରୂପ ସାର୍, ଆମର ଯିଏ ଆଡିସନାଲ ସେକ୍ରେଟାରୀ, ସିଏ ଭଲସେ କହିପାରିବେ। ସିଏ ମାନେ ବର୍ତ୍ତମାନ ମାନେ ମ୍ୟାଡାମଙ୍କ ପ୍ରେସିଡେଣ୍ଟ ମ୍ୟାଡାମ ସୁନିତା, ତାଙ୍କର ବି ମେଣ୍ଟାଲିଟି ମାନେ ମେଣ୍ଟାଲ କଣ୍ଡିସନ ଜମା ଭଲ ନାହିଁ। ମାନେ ସାର୍ ଗୋଟେ ଅଛନ୍ତି, ମ୍ୟାଡାମ କେମିତି, ତାଙ୍କ ମିସେସ୍ କେମିତି ଭଲ ରହିବେ?
କେମିତି ଗୋଟେ ଫ୍ୟାମିଲି ଡେଷ୍ଟ୍ରୟ କରୁଛନ୍ତି, କିଏ କରୁଛି, ଆ ପଛେ ଷଡ଼ଯନ୍ତ୍ର କିଏ କରୁଛି, ସେତିକି ଆମେ ବୁଝିପାରୁନେ। ଆମକୁ ବହୁତ ବାଧୁଛି। ଏତେ ଲୋକ, ଆମର 200 ଲୋକ ଆସିଛେ, ଲୋକ ଆସିକି ବସୁଛନ୍ତି, କ'ଣ କରିବେ? ନୟାଗଡ଼, ବଲାଙ୍ଗୀର ସବୁଆଡୁ, ମାନେ ଭଦ୍ରକ, ବାଲେଶ୍ୱର ସବୁ ଜାଗାରୁ, କେଉଁଝର, କେନ୍ଦ୍ରାପଡ଼ା ବୟସ୍କ ଲୋକ, ମାନେ ସେଠୁ କେନ୍ଦ୍ରାପଡ଼ାରୁ ସେ ବୟସ୍କ ଲୋକ 75 ଏଜ୍ ସେମିତି ଲୋକ ବି ଆସି ସକାଳଠୁ ହୋଇଛନ୍ତି, ପାଣି ଟୋପେ ପାଇନାହାନ୍ତି। ତେବେ ବି ଆଡଭୋକେଟ୍ସ ବର୍ତ୍ତମାନ ପ୍ରଦୀପ ମଲ୍ଲିକ ଆମକୁ ହଇରାଣ କରୁଛନ୍ତି। ସେଥିପାଇଁ ଆମେ ସରେଣ୍ଡର କରୁ, ଆମ ସାର୍ଙ୍କୁ ବେଲ୍ ମିଳୁ। ଯଦି ବେଲ୍ ନବ, ସାର୍ଙ୍କର ଆଜି କିଛି ପ୍ରୋବ୍ଲେମ ହେଲା କି ମ୍ୟାଡାମଙ୍କର ପ୍ରୋବ୍ଲେମ ହେଲା, ଆମେ କୌଣସି ଉପାୟରେ ଛାଡ଼ିବାନି। କାହିଁକି ନା ଆମ ସୁନିତା ମ୍ୟାଡାମ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କାନ୍ଦୁଛନ୍ତି, ସକାଳଠୁ ବସିଛନ୍ତି। ସେ କେତେ କଷ୍ଟରେ ବଲାଙ୍ଗୀରରୁ ରାତିରେ ବସିକି ଆସିଛନ୍ତି, କେତେ ତାଙ୍କ ପୁଅ ଆସିଛନ୍ତି, ତାଙ୍କ ଭଉଣୀ ଆସିଛନ୍ତି, ତାଙ୍କ କେତେ କଷ୍ଟ କରୁଛନ୍ତି, ସେ ଆମ ପାଇଁ ଲଢୁଛନ୍ତି। କିନ୍ତୁ ତାଙ୍କୁ ମାନେ ତାଙ୍କୁ ଦେଖି ହଉନି ସେ କ'ଣ କଷ୍ଟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମ ସ୍ୱରୂପ ସାର୍ଙ୍କ ପାଇଁ ଏସବୁ ପ୍ରୋବ୍ଲେମ ଆମର ସର୍ଟ ଆଉଟ୍ ହବା ଲାଗୁଛି। ସେଥିପାଇଁ ସ୍ୱରୂପ ସାର୍ଙ୍କୁ ବି ବହୁତ ଧନ୍ୟବାଦ।
ସାରଙ୍କର ଯୋଉ ଡେଟ୍ରେ ଆମକୁ କହୁଛନ୍ତି ଯେ ବେଲ୍ ହେଇଯିବ ବୋଲି, ଯେତେବେଳେ ଯୋଉ ଡେଟ୍ ଦଉଛନ୍ତି, ଏବେ ବି ଦେଖିବେ, ଆମେ ଯୋଉ ପ୍ରଦୀପ ବାବୁ ଯିଏ ଆଡଭୋକେଟ୍ ଅଛନ୍ତି ହାଇକୋର୍ଟର, ସିଏ ବି ଆସିଥିଲୁ ଏବେ ମଙ୍ଗଳବାର ଦିନ, ଆମେ ନିଜେ ଆସିକିନା ଆମେ 5000 ଟଙ୍କା ଦେଇକିନା ଗଲୁ। ସିଏ କହିଲେ ଯେ ଗୁରୁବାର ଦିନ ତମେ ବେଲ୍ ଅର୍ଡର ନେଇକିନା ଯିବ ଏଠି ଆସି। ଆମେ କହିଲୁ ଠିକ୍ ଅଛି, ଗୁରୁବାର ଯଦି ଦଉଛ ଦଉଛ, ଗୁରୁବାର ମନା କଲେ, ଆମେ କହିଲୁ ଶୁକ୍ରବାର ଦିନ ନହେଲେ ଆମେ ସମସ୍ତେ ସବୁ ଜିଲ୍ଲାରୁ ଯାଇକିନା ପହଞ୍ଚୁ। ଆଜି ଆସି ପହଞ୍ଚି ସାରିଲା ପରେ ସିଏ କହୁଛନ୍ତି ଯେ ଏବେ ଟୋଟାଲ କାମ ଚାଲିନି। ଆଉ ଯିଏ ପୂର୍ବ ଆଡଭୋକେଟ୍ ଥିଲେ ସିଏ କହୁଛନ୍ତି ଯେ ଇଏ ଆଡଭୋକେଟଙ୍କର ଭୁଲ, ଇଏ ଆଡଭୋକେଟ୍ କହୁଛନ୍ତି ତାଙ୍କର ଭୁଲ। ପ୍ରକୃତରେ ଭୁଲ କରୁଛି କିଏ? ଜଣେ 10 ମାସ ହେଲାଣି ଜଣେ ସେକ୍ରେଟାରୀ ଅଛନ୍ତି ଭିତରେ, ଯୋଉଟାରେ ଯେ ଆତ୍ମହତ୍ୟା କରିବାକୁ ଗଲେଣି ଝିଅମାନେ, ଯୋଉ ଝିଅମାନେ ଓଡ଼ିଶାରେ ମିନିମମ୍ 30,000 ଝିଅ ଆଦେହରେ ପୋଷ୍ଟିଂ ଥିଲେ, ଯୋଉମାନେ ଏପିଓ ପିଓ ମାନେ ପ୍ରତି ଗାଁରେ ପୋଷ୍ଟିଂ ଥିଲେ, ଏବେ ସେମାନେ ଆତ୍ମହତ୍ୟା କରିବା ଲାଗି ପରିସ୍ଥିତି ଏମିତି ତାଙ୍କର ହେଇଗଲାଣି। ଆଉ ତାପରେ ଆମର 50,000ରୁ 60,000 ଓଡ଼ିଶାରେ ଏମ୍ପ୍ଲୟି, ଛତିଶଗଡ଼, ଝାଡ଼ଖଣ୍ଡ, ଏମିତି ସବୁ ରାଜ୍ୟରେ ପିଲା ଅପେକ୍ଷା କରୁଛନ୍ତି। ସେକ୍ରେଟାରୀ ସାର୍ ଆସିଲା ପରେ ତାପରେ ଯାଇକିନା କାର୍ଯ୍ୟକ୍ରମ ଆଗକୁ ଚାଲିବ। କିନ୍ତୁ ଆମେ ଯଦି ଆଡଭୋକେଟଙ୍କୁ 5000 ଦଉଛୁ, ଆମ ପଛ ପଟରେ ଯେଉଁମାନେ ଅଛନ୍ତି ସାରଙ୍କ ବିରୁଦ୍ଧରେ ସେମାନେ ବି ଷଡ଼ଯନ୍ତ୍ର କରୁଛନ୍ତି। ୟାକୁ ପୁରା ଆମେ ଏବେ ବି କଲେକ୍ଟରଙ୍କୁ ଲେଟର ଦେଇଛୁ, ଗୋଟା ସିବିଆଇ ତଦନ୍ତ କରାଯାଉ ଏ କେସ୍କୁ। ଅଲରେଡି ଆମେ 5ଟା ଜିଲ୍ଲା କଲେକ୍ଟରଙ୍କୁ ଲେଟର ଦିଆ ସରିଯାଇଛି। ଏ କେସ୍କୁ ସିବିଆଇ ତଦନ୍ତ କରାଯାଉ, ପ୍ରକୃତ ସତ୍ୟ ପଦାକୁ ଆସୁ, ପ୍ରକୃତ ରହସ୍ୟ କ'ଣ ରହିଛି ଏ କେସ୍ ପଛରେ।
ତାଙ୍କ ବେଲ୍ ହେଇଯିବ। ଆଉ ଇଏ ତ ଠକାମିର ଶିକାର ହେଇଛନ୍ତି ସେ, ଆଉ ସେ ଅନନେସେସରି ତାଙ୍କ ଉପରେ ପ୍ରେସରାଇଜ କରିଛନ୍ତି। ନିକଟ ଭବିଷ୍ୟତ ତାଙ୍କ ବେଲ୍ ହେଇଯିବ।